ଆଜି ଆପଣ ଜାଣିଥିବେ, ଭାରତୀୟ ଜାତୀୟ କଂଗ୍ରେସର ମୁଁ ବିଧାୟକ ପ୍ରାର୍ଥୀ ରେଙ୍ଗାଲି ଆଉ ଆମର ସାଂସଦ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ, ଆମେ ଦୁଇ ଜଣ ଆଜି ନାମାଙ୍କନ ପତ୍ର ଦାଖଲ କରିବୁ। ଆପଣ ଦେଖୁଥିବେ, ଆଜି ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ସାମିଲ ହେଇଛନ୍। ଏଇଟା ସ୍ୱାଭିମାନର ଲଢ଼େଇ ହେ। ଏଇଟା ଆମର ଯେହେତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନୀ, ଗୋଟେ ଶିକ୍ଷିତ ନିର୍ବାଚନ ମଣ୍ଡଳୀ, ଏଇଟା ସ୍ୱାଭିମାନର ଲଢ଼େଇରେ ସମସ୍ତେ ସାମିଲ ହେଇଛନ୍। ରେଙ୍ଗାଲି ଗୋଟେ ଶିଳ୍ପ ବହୁତ ଅଞ୍ଚଳ, କିନ୍ତୁ ଆଜି ରେଙ୍ଗାଲି ବହୁତ ଅବହେଳିତ। ଇନ ଆପଣ ଦେଖିଥିବେ, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ପଟ୍ଟାର ସମସ୍ୟା, ଆପଣଙ୍କର ପାନୀୟ ଜଳ ସମସ୍ୟା। ଦୀର୍ଘ 24 ବର୍ଷର ଶାସନରେ ନବୀନ ସରକାର କିଛି ବି କରିନାହାନ୍ତି ଆମର ମାନେ ଗାଁ ଗାଁରେ। ସେ ସମସ୍ୟା ନେଇକରି ଆମେ ଲଢ଼େଇ କରମୁ। ଆଉ ଆମର ରାହୁଲ ଗାନ୍ଧୀର ଯେନ୍ ନାରା ଦେଇଛନ୍, ଭାରତ ଯୋଡ଼ୋ ଯାତ୍ରା ଯେଉଁ କରିଛନ୍ତି, ସେ ବିଷୟରେ ଆମେ ସମସ୍ତଙ୍କୁ ଜଣାଉଛୁ। ଆଉ କଂଗ୍ରେସର ଗ୍ୟାରେଣ୍ଟି ସମସ୍ତଙ୍କୁ ସୁହାଉଛେ, ଆଉ କଂଗ୍ରେସ ଗ୍ୟାରେଣ୍ଟି ନେଇକରି ଆମେ ଘରେ ଘରେ ପ୍ରଚାର କରୁଛୁ ଆଉ ସମସ୍ତେ ଖୁସି ପ୍ରକଟ କରୁଛନ୍। ଏଥର କଂଗ୍ରେସ ସରକାର ଆସିବା ମୁଁ ଆଶା କରୁଛେ। ଆଜି ଦୁଇ ସେଟ୍ ମୁଁ ଦାଖଲ କରିବି।
ଯୁଦ୍ଧ ତ ଆରମ୍ଭ ହେଇ ସାରିଛି। ଆଜି ଆମେ ଘର ଘର ପହଞ୍ଚିବୁ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ 9 ଦଫା କାର୍ଯ୍ୟକ୍ରମ କରିଛନ୍ତି, ସେ କଥା ବୁଝେଇବୁ। ବର୍ତ୍ତମାନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ଉପରେ ଲୋକଙ୍କର ଭରସା ତୁଟିଗଲାଣି। ସେ ଭାରତବର୍ଷ ପାଇଁ କିଛି କରିନାହାନ୍ତି। ସେ ଯେଉଁ ଟ୍ରେନ୍ ଯେଉଁ ଇଞ୍ଜିନ୍ ଥିଲେ ମଧ୍ୟ ସେ ଆଉ ଟାଣି ପାରିବ ନାହିଁ, ଲୋକ ସେଥିରେ ବସିବେନି। ଆଉ ଦ୍ୱିତୀୟ କଥା ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ହେଉଛି ଡବା, ତାର ଇଞ୍ଜିନ୍ ନା କେବେ ନଥିଲା କି ନାହିଁ। ସେ ଯିଏ ଉତ୍ତର ୟୁପି ସରକାର ଯେତେବେଳେ ଆସିଥିଲା, ତାର ସରକାର ସେ ଡବା ହେଇକିରି ଥିଲା। ବର୍ତ୍ତମାନ ସିଏ ଏନଡିଏରେ ଡବା ହେଇକିରି ଅଛି। ସୁତରାଂ ତା ଉପରେ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। କଂଗ୍ରେସ ଦଳ ଏକମାତ୍ର ଦଳ ଯିଏ ଜାତୀୟ ସଂଗ୍ରାମରେ ଅଂଶଗ୍ରହଣ କରିଥିଲା। ସେଇ ଦଳ ବର୍ତ୍ତମାନ ଲୋକଙ୍କର ଯଥେଷ୍ଟ ବିଶ୍ୱାସ ଭାଜନ ହେଇଛି, ସେ କ୍ଷମତାକୁ ଆସିବ। ଆମେ ସମସ୍ତେ ସେଥିପାଇଁ ବଦ୍ଧପରିକର କାମ କରୁଛୁ। ବର୍ତ୍ତମାନ ନମିନେସନ ଦାଖଲ ହେବ, ପ୍ରଶାସନ ଯିବ। ଆମର ରେଙ୍ଗାଲି ବିଧାୟକ ଦୁରିଆ ବାବୁ, ସେ ଦିଲୀପ ଦୁରିଆ, ସେ ବି କରିବେ, ମୁଁ ବି କରିବି। ଆମର ଛେଣ୍ଡିପଦାର ଆମ ସାଙ୍ଗରେ ଅଛନ୍ତି ବିଧାୟକ ପ୍ରାର୍ଥୀ, ସମସ୍ତ କ୍ୟାଣ୍ଡିଡେଟ୍ ବି ଆସୁଛନ୍ତି। ଆଜି କରିବା। ମୁଁ ଗଣି ନାହିଁ, ମୁଁ ଜାତକରେ ବିଶ୍ୱାସ କରେ ନାହିଁ। ଯେତେବେଳେ ପହଞ୍ଚିବା ତାପରେ ଇଏ କରିବା।